ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ରେଳ ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା। ରେଳରୋକ ଯୋଗୁଁ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା।
ପଶ୍ଚିମ ଓଡ଼ିଶାରେ ସ୍ଥାପନ କର ହାଇକୋର୍ଟ ସ୍ଥାୟୀ ବେଞ୍ଚ। ଓକିଲଙ୍କ ଦୀର୍ଘଦିନର ଏ ଦାବି ପୁଣି ହୋଇଛି ଜୋରଦାର। ସମଗ୍ର ପଶ୍ଚିମ ଓଡ଼ିଶାରେ ହୋଇଛି 12 ଘଣ୍ଟିଆ ବନ୍ଦ। ଓକିଲଙ୍କ ବନ୍ଦ ଯୋଗୁଁ ସମ୍ବଲପୁରରେ ପ୍ରଭାବିତ ହୋଇଛି ରେଳ ଓ ବସ୍ ସେବା। ବନ୍ଦ ରହିଥିଲା ସ୍କୁଲ, କଲେଜ, ଦୋକାନ ବଜାର ଓ ଅଫିସ। ସକାଳୁ ସକାଳୁ ସମ୍ବଲପୁର ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଅଇଁଠାପାଲି, କଚେରୀ ଛକ, ଧନୁପାଲି ଛକରେ ବି କରିଥିଲେ ପିକେଟିଂ। ବିଚାରପତିମାନେ ଚାଲି ଚାଲି କଚେରୀ ଛକ ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ ବିକ୍ଷୋଭକୁ ଦେଖି ଫେରିଯାଇଥିଲେ। ବନ୍ଦରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ଶ୍ରମ ସଂଗଠନ କର୍ମକର୍ତ୍ତା। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ଏହି ବନ୍ଦ ଡାକରାରେ ବଲାଙ୍ଗୀରରେ ସମସ୍ତେ ହୋଇଛନ୍ତି ସାମିଲ। ଓକିଲଙ୍କ ସହ ସ୍ୱର ମିଳାଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ। ସକାଳୁ ସକାଳୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ଓକିଲଙ୍କ ବିକ୍ଷୋଭ ଯୋଗୁଁ କୋର୍ଟକୁ ଯାଇନପାରି ଅଧାରୁ ଫେରି ଆସିଛନ୍ତି ବିଚାରପତି। ରାଜ୍ୟ ବାର୍ କାଉନସିଲର ଅନ୍ୟାୟୋଚିତ ନିଷ୍ପତ୍ତି ପ୍ରତିବାଦରେ କୁଶପୁତ୍ତଳିକା ଦାହ କରିଛନ୍ତି ଓକିଲ। ବନ୍ଦ ଯୋଗୁଁ ବଲାଙ୍ଗୀରରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ନୂଆପଡ଼ାରେ ସିଭିଲ ବାର୍ ଓ ଜିଲ୍ଲା ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଓହ୍ଲାଇଥିଲେ ରାଜରାସ୍ତାକୁ। ସହରର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସହ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ କରିଥିଲେ। ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବ୍ରଜରାଜନଗର, ବେଲପାହାଡ଼, ବନହରପାଲି, କୋଲାବିରା, ଲଇକେରା, କିର୍ମିରା, ଲଖନପୁରରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା ସୁବର୍ଣ୍ଣପୁରରେ। ବୀର ମହାରାଜପୁର ଉପଖଣ୍ଡରେ କୋଶଳ କ୍ରାନ୍ତି ଦଳ ବନ୍ଦକୁ ସମର୍ଥନ କରିଥିବା ବେଳେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ପାଳନ କରିଥିଲେ। ଓକିଲ ଆନ୍ଦୋଳନ ଯୋଗୁଁ ବୌଦ୍ଧରେ ବନ୍ଦ ରହିଥିଲା ସ୍କୁଲ, କଲେଜ, ଦୋକାନ ବଜାର। ବିଭିନ୍ନ ସ୍ଥାନରେ ରାସ୍ତା ରୋକ ସହ ଶୋଭାଯାତ୍ରା କରିଥିଲେ ଆନ୍ଦୋଳନକାରୀ। ତେବେ କଳାହାଣ୍ଡିରେ ବନ୍ଦର ସେତେଟା ପ୍ରଭାବ ପଡ଼ିନଥିଲା। କେବଳ ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ, କିନ୍ତୁ ଖୋଲା ରହିଥିଲା ସ୍କୁଲ, କଲେଜ, ଅଫିସ ଓ ଦୋକାନ ବଜାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ସୁନ୍ଦରଗଡ଼ରେ ଓକିଲ କରିଛନ୍ତି ଜୋରଦାର ଆନ୍ଦୋଳନ। ବାଧାପ୍ରାପ୍ତ ହୋଇଛି ଯାନବାହନ ଚଳାଚଳ, ପ୍ରଭାବିତ ହୋଇଛି ଜୀବନଯାତ୍ରା। ତେବେ ରାଉରକେଲାରେ ବନ୍ଦର ପ୍ରଭାବ ପଡ଼ିନାହିଁ। ରାଉରକେଲା ଓକିଲ ସଂଘ କେବଳ କୋର୍ଟ କାମ ବନ୍ଦ ରଖିଛନ୍ତି। Bureau report, News 18 Odia.